ହାଇ ଏଭ୍ରିୱାନ୍, ଯେଉଁମାନେ ବି କ୍ଲାସ୍କୁ ଆସିଗଲେଣି, ବହୁତ ବହୁତ ଭେରି ଭେରି ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବଂ ଡେର ଯେଉଁ ମ୍ୟାଥ୍ ସେସନ୍କୁ ସମସ୍ତେ ଦେଖିଦେଉଥିବେ, ତୁମର MCQ math sir ତୁମମାନଙ୍କର ଷ୍ଟାର୍ଟ କରିଛନ୍ତି ଏବଂ ମୋର ଏଇ ଯେଉଁ ଜବରଦସ୍ତ ସେସନ୍ ଚାଲିଛି ମୋଷ୍ଟ ଏକ୍ସପେକ୍ଟେଡ୍ 300 MCQକୁ, ତ ରେଗୁଲାରଲି ଆସି ଦେଖିବେ। ଆଜି ମଧ୍ୟ ତୁମମାନଙ୍କର ପୁରା କଲେକ୍ଟେଡ୍ କ୍ୱେଶ୍ଚିନ୍, ଯେଉଁଟା ତୁମର ଡାଇରେକ୍ଟଲି ଏକ୍ଜାମ୍ରେ ଦେଖିବ, ସେଇ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା। ସମସ୍ତଙ୍କୁ ଭେରି ଭେରି ଗୁଡ୍ ଇଭିନିଂ ପିଲାମାନେ। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ତୁମର 50% ଅଫ୍ ଅଛି। ତ 25thରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟା ବ୍ୟାଚ୍ ଆମର 28thରୁ ଷ୍ଟାର୍ଟ ହେବାର ଥିଲା, ତୁମର ଯେହେତୁ ଏକ୍ଜାମ୍ ଜଲ୍ଦି ହେବାର ଅଛି। ତ 6 ମନ୍ଥର ତୁମର କ୍ଲାସେସ୍ ଥିଲା, ଯେଉଁଟାକୁ ଆମେ ରିଡ୍ୟୁସ୍ କରିକି 40 ଡେଜ୍ର ତୁମର ପ୍ରୋଗ୍ରାମ୍ସ ରହିଛି। ତୁମେ ଚାହିଁଲେ ଜଏନ୍ ହେଇପାରିବ। ଯେତେ ଶୀଘ୍ର ଯେଉଁମାନେ ଚାହିଁବେ ଜଏନ୍ ହେଇଯାଆନ୍ତୁ। ଏଠି ଅଫିସ୍ ନମ୍ବରଟି ଦିଆଯାଇଛି, କଲ୍ କରିକି ଜଏନ୍ ହେଇଯାଆନ୍ତୁ ପିଲାମାନେ। ତୁମକୁ ବେଷ୍ଟ ଫାକଲ୍ଟି ଯେଉଁମାନେ ତୁମମାନଙ୍କୁ ପଢ଼େଇବେ, ତ ଏଇଠି ପିକ୍ଚର ତୁମମାନେ ଦେଖିଦେଇପାରିବ। ଚାଲନ୍ତୁ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ, ସମସ୍ତେ ପଳେଇ ଆସ। ଦେଖନ୍ତୁ ଟିକେ, which was the partner country of the 70th Indian International Mega Trade Fair which took place in Bhubaneswar? ତ ଯାହାକୁ ଆନ୍ସର ଆସିବ, ଜଲ୍ଦି କମେଣ୍ଟରେ ଭରିଦିଅ ପିଲାମାନେ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ। ଯେଉଁ ମେଗା ଟ୍ରେଡ୍ ଫେୟାର ହେଇଥିଲା, ତ ଏଇଟା ତ ଭୁବନେଶ୍ୱରରେ ହେଇଥିଲା, ଠିକ୍ ଅଛି। ତ କିଏ ତାର ପାର୍ଟନର କଣ୍ଟ୍ରି ଥିଲା? ଦେଖନ୍ତୁ, ପାର୍ଟନର କଣ୍ଟ୍ରି ତୁମର ଆସିବ କି ନା ତୁମର ବାଂଲାଦେଶ ଆସିବ। ତା ସହିତ ଯେଉଁମାନେ ଏ ଅପସନ୍ କହୁଛ, ରାଇଟ୍ ଆନ୍ସର ହେବ ପିଲାମାନେ, ପାର୍ଟନର କଣ୍ଟ୍ରି। ତା ସହିତ ଆଫଗାନିସ୍ତାନ ହେବ। ତ ଦୁଇଟା ଜିନିଷ ମନେ ରଖିବେ, ଆଫଗାନିସ୍ତାନ ଏବଂ ତୁମର ବାଂଲାଦେଶ, ଏ ପାର୍ଟନର କଣ୍ଟ୍ରି ଥିଲେ। ଯଦି କୋ ହୋଷ୍ଟ କିଏ କରିଥିଲା ପଚାରିବ, ପାର୍ଟନର ଷ୍ଟେଟ୍ ଯଦି ପଚାରିବ, ପାର୍ଟନର ଷ୍ଟେଟ୍ କିଏ ମାନେ ଆକୁ ଆମକୁ ହେଲ୍ପ କରିଥିଲା ଆକୁ ଅର୍ଗାନାଇଜ କରିବା ପାଇଁ କି ଯେଉଁ ମେଗା ଟ୍ରେଡ୍ ହେଇଥିଲା ତୁମର ଇଣ୍ଟରନ୍ୟାସନାଲି, ତ ଏଇଟା ତୁମର ଥିଲା ବିହାର। ତ ଏଇଟା ଟିକେ ମନେ ରଖିବେ। ତ ଦୁଇଟା ଜିନିଷ ମୁଁ ତୁମ ସମସ୍ତଙ୍କୁ କହିଲି, ତ ଟିକେ ମନେ ରଖିବେ। 91 କ୍ୱେଶ୍ଚିନ୍ ଯେଉଁମାନେ ଏ କହୁଛ, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ, 91 କ୍ୱେଶ୍ଚିନ୍ ପରେ 92 କ୍ୱେଶ୍ଚିନ୍କୁ ଯିବା। 92 କ୍ୱେଶ୍ଚିନ୍କୁ ସମସ୍ତେ ଫୋକସ୍ କର। ପଚାରିଛି the world's largest and most powerful space telescope. ତ ଏଇଟା ଗୋଟେ ବଡ଼ ଇନଭେନସନ୍ ପିଲାମାନେ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଯେଉଁଟାକୁ ଆମେ କହୁଛେ, was developed by which agency? ତ ଏଇଟା ପୁରା ମାନେ ତମେ ଭାବିନିଅ ପିଲାମାନେ, ଯେଉଁ ଫାଷ୍ଟ ଗ୍ୟାଲେକ୍ସି ଥିଲା, ତ ତାକୁ ଖୋଜିବାର ପ୍ରୋଗ୍ରାମ ରଖାହେଇଛି। ତ ଏଇଟା କିଏ କରିବ ପିଲାମାନେ? ତୁମର ନାସା ତୁମର କରିଛି ପିଲାମାନେ। ତ ଏଇଟା ତୁମର କରିଛି। 92 ତୁମର ଯେଉଁମାନେ ସି ଅପସନ୍ କହୁଛ, ସେମାନଙ୍କର ରାଇଟ୍ ଆନ୍ସର ଯିବ। ପୁରା ପାୱାରଫୁଲ୍ ଅବଜରଭେସନ୍ କରିବ ପିଲାମାନେ, ମନେ ରଖିବ ପିଲାମାନେ। ତ ରାଇଟ୍ ଆନ୍ସର 92 ତୁମମାନଙ୍କର ସ୍ପେସ୍ ଯେଉଁ ଅଛି ଆମର ନାସା ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଯିବା, 92 କ୍ୱେଶ୍ଚିନ୍ ଯଦି ସମସ୍ତେ କରିଦେଲ, 93 କ୍ୱେଶ୍ଚିନ୍କୁ ଆରାମସେ ଆସ। 93 କ୍ୱେଶ୍ଚିନ୍ ସମସ୍ତେ ଫୋକସ୍ କର ପିଲାମାନେ। କ୍ଲାସେସ୍କୁ ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ ପିଲାମାନେ, ମୋଟିଭେସନ୍ ମିଳିବ। କଲେକ୍ଟେଡ୍ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇକି ଆସୁଛି। ଯଦି ସାଙ୍ଗମାନଙ୍କ ଭିତରେ ସେୟାର କରିବ ତ ବହୁତ ହି ବଢ଼ିଆ ପିଲାମାନେ। ଆଗ ଲାଇକ୍ ଖଣ୍ଡେ କରିଦିଅ, ସେତିକିଟା ମୋତେ ମୋଟିଭେସନ୍ ମିଳୁ ପିଲାମାନେ ତୁମମାନଙ୍କ ପାଇଁ। ପିରାମିଡ୍ କ୍ଲାସେସ୍ ପୁରା କଲେକ୍ଟେଡ୍ କ୍ୱେଶ୍ଚିନ୍, ତୁମ ନେକ୍ସଟ ମନ୍ଥରେ ଯେ ଏକ୍ଜାମ୍ ଦେବ ବା ତୁମର ଯେଉଁମାନେ ନୂଆ ପିଲା ଅଛନ୍ତି ତୁମର ଏକ୍ଜାମ୍ ଦେବେ, ତ ସେମାନଙ୍କ ପାଇଁ ଦୁଇଟାକ ପାଇଁ କି ବେଷ୍ଟ ସେସନ୍ ପିଲାମାନେ। Which government scheme aims to improve the income of farming household? ତୁମେ ଜାଣିଛ, ଏଇ ଯେଉଁ ନୂଆ ପ୍ରୋଗ୍ରାମଟି ତୁମମାନେ ସମସ୍ତେ ଚିହ୍ନିଛ, କିନ୍ତୁ ତା ନାଁଟି ପିଲାମାନେ ବୋଧ ହୁଏ ତୁମମାନେ ଜାଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ କହିସାରିଲଣି ରାଇଟ୍ ଆନ୍ସର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଥିରେ 6000 ଟଙ୍କା ପର ଇୟର ଦିଆହେବ। ତ 2000 ଲେଖା ଇନଷ୍ଟଲମେଣ୍ଟରେ ଦିଆହେବ, ତିନି ଥରକରେ ପିଲାମାନେ ଦିଆହେବ। ତ ଯାହାକୁ ଆମେ କ'ଣ କହୁଛେ? ତ ଜଲ୍ଦି କୁହ ପିଲାମାନେ, ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଫାର୍ମରକୁ ଯିବ। PM କିଷାନ ବୋଲି କହୁଛେ, କ'ଣ ତାକୁ କହୁଛେ? ପ୍ରଧାନମନ୍ତ୍ରୀ ତୁମର କିଷାନ। କିଷାନରେ କ'ଣ ଆସୁଛି ପିଲାମାନେ? ଜଲ୍ଦି ଜଲ୍ଦି କୁହ ପିଲାମାନେ। 93 ଯେଉଁମାନେ ବି ଅପସନ୍ ସମସ୍ତେ ବୁଝିଗଲେ କି? କିଷାନରେ ତୁମର କ'ଣ କ'ଣ ଆସୁଛି ଦେଖ। କିଷାନ ୱାର୍ଡଟି ତ ସମସ୍ତେ ବୁଝିପାରୁଥିବ, ଫାର୍ମର ପାଇଁ ଅଛି। କେରେ ତ ତୁମର କିଷାନ ଗଲା, କେ ଆଇରେ କିଷାନ। ଏସ୍ରେ ତୁମର ହେଉଛି କ'ଣ ନା ତୁମର ସମନ, ତାପରେ ଏନ୍ରେ ହେଉଛି ତୁମର ନିଧି। ତ ମନେ ରଖିବେ ପିଲାମାନେ, ତ ନିଧି ଯୋଜନା, ତ ତା ଅର୍ଥ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ତ ଏଇଟା ସମସ୍ତେ ମନେ ରଖିବେ। ତ ଏଇଟା ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା। 93 କ୍ୱେଶ୍ଚିନ୍ ନମ୍ବର, ଯେଉଁଟା ଏକ୍ଜାମରେ ଡାଇରେକ୍ଟଲି ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଯିବା, 94 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଆଣ୍ଡ୍ରୁ ମେଜା। ତ ଦେଖ, ଏଇଟା ତୁମର ରିସେଣ୍ଟଲି କ୍ୱେଶ୍ଚିନ୍ ପିଲାମାନେ, ତୁମମାନଙ୍କର 2020ର ତୁମର ଯେଉଁ ମିସ୍ ୟୁନିଭର୍ସ ଦିଆହେଇଛି 2021ରେ, ତ ଏଇଟା କେଉଁ ଦେଶର ସେ ପଚାରୁଛନ୍ତି ତୁମକୁ। 94 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି କୁହ ପିଲାମାନେ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ତୁମେ ଡାଇରେକ୍ଟଲି ଏକ୍ଜାମ ଦେଖିବାକୁ ପାଇବ। ମେକ୍ସିକୋ, ରଷିଆ, ଇଟାଲୀ ଆଣ୍ଡ ତୁମର ସ୍ୱିଡେନ୍। ତ କୁଏ ରାଇଟ୍ ଆନ୍ସର ଜଲ୍ଦି କହିଦିଅ ପିଲାମାନେ ସମସ୍ତେ। ଏ ଆନ୍ସର ସମସ୍ତେ ଜାଣିଛ, ରିସେଣ୍ଟଲି ନ୍ୟୁଜ୍ରେ ତ ଥିଲା, ତୁମମାନେ ସମସ୍ତେ କହିବାକୁ ହକଦାର। ଜଲ୍ଦି କୁହ ପିଲାମାନେ, କମେଣ୍ଟ ବକ୍ସରେ ଆନ୍ସର କୁହନ୍ତୁ। ଯେଉଁମାନେ ବି ଆସିଯାଉଛନ୍ତି କ୍ଲାସେସ୍କୁ, ତ ଟିକେ ଅଦର ଯେଉଁ ଫ୍ରେଣ୍ଡ ମାନେ ଆସିପାରୁନାହାନ୍ତି 9ଟା ବେଳେ ସେସନ୍, ତାଙ୍କୁ ଟିକେ ଇନଫର୍ମ କରିଦେବ। କହିବ କି ୟେସ୍, ତ ବେଷ୍ଟ ସେସନ୍ ଚାଲିଛି ପିରାମିଡ୍ କ୍ଲାସେସ୍ରେ, ତୁ ଜଏନ୍ ହେବେନି। ତାକୁ ଆଇଦର ତୁମେ ସେୟାର ମଧ୍ୟ କରିପାରିବ, ତ ସେୟାର କରିଦେବ ତୁମ ନିୟର ଆଣ୍ଡ ଡିୟର ୱାନ୍କୁ। ତ ରାଇଟ୍ ଆନ୍ସର ତୁମର କ'ଣ ହେଇଯିବ? ଜଲ୍ଦି କୁହ ପିଲାମାନେ। 94 ତୁମର ହେବ ମେକ୍ସିକୋ ହେବ ପିଲାମାନେ। ଥ୍ରୀ ଟାଇମ୍ସ ତୁମର ମେକ୍ସିକାନ ଯେଉଁ ଲେଡି ଥିଲେ, ତୁମର ମିସ୍ ୟୁନିଭର୍ସ ହେଇଛନ୍ତି। ତ ଏଇଟା ତୁମେ ଆଣ୍ଡ୍ରୁ ମେଜା, ତା ନାଁଟି ମନେ ରଖିପାରିବ। ଦୁଇଟା କ୍ୱେଶ୍ଚିନ୍ ପିଲାମାନେ, କଣ୍ଟ୍ରିର ନାଁ, ତା ସହିତ କିଏ ସିଏ, ତ ଏଇ ଦୁଇଟାକ ତୁମେ ମନେ ରଖିପାରିବ। 94 କ୍ୱେଶ୍ଚିନ୍ ଯିବା, 95 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 95 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆସ। When is the World Day for Culture Diversity for Dialogue and Development observe every year? ତ ଜଲ୍ଦି କୁହ ପିଲା, 95 ନମ୍ବର କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲା। ୟୁନେସ୍କୋ ଆଡପ୍ଟେଡ୍ କରିଥିଲା ଆକୁ 2002 ମସିହାରେ। ଜଲ୍ଦି କୁହ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ୟୁନେସ୍କୋ ତୁମର ଆଡପ୍ଟେଡ୍ କରିଥିଲା କେବେ? ତୁମର ଯେଉଁ 2002 ମସିହା ଠାରୁ ହେଇଛି। ତ ଜେନେରାଲ ଆସେମ୍ବଲି ପାସ୍ କରିଛି। କେଉଁ ଡେଟ୍କୁ? 95 କ୍ୱେଶ୍ଚିନ୍, କେଉଁ ଡେଟ୍? ୟେସ୍, ମେ 21 ଯେଉଁମାନେ କହୁଛ ଅପସନ୍ରେ, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ମେ 21 ତୁମର ଥିଲା କ'ଣ ନା ତୁମର ଯେଉଁ କଲଚରାଲ ଡାଇଭର୍ସିଟି ଯେଉଁ ରହିଛି ଏବଂ for dialogue and development observe every year ଆମର ହେଉଛି ମେ 21। ତ ମନେ ରଖିବ ପିଲା, 95 ତୁମର ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଯିବା, 96 ନମ୍ବରକୁ ଫୋକସ୍ କର। ଭଲ ଭଲ 99 ନମ୍ବର କ୍ୱେଶ୍ଚିନ୍ ମୁଁ କହିବି, ଡାଇରେକ୍ଟଲି ଏକ୍ଜାମରେ ଆସିବ। 99 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ନାହିଁ, ପୁରା ଡାଇରେକ୍ଟଲି ଏକ୍ଜାମରେ ଆସିବ। 96 ନମ୍ବର କ୍ୱେଶ୍ଚିନ୍ ଏବେ ଟାର୍ଗେଟ୍ କର। Union government has approved a RoPax jetty. ଏଇଟା ବି ତୁମର ଏକ୍ଜାମ କ୍ୱେଶ୍ଚିନ୍ ଆସିବ ପିଲାମାନେ। ଆମେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବା ଯେହେତୁ, ଏ କ୍ୱେଶ୍ଚିନ୍ଟି ମାନେ ମୁଁ କହୁଛି 100% ଲେଖି ରଖ ପିଲାମାନେ, ଏ କ୍ୱେଶ୍ଚିନ୍ ତୁମର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ରୋପାକ୍ସ ପ୍ରୋଜେକ୍ଟ କେଉଁଠି ହେଇଛି ପିଲାମାନେ? ତୁମମାନଙ୍କୁ ଯଦି ତୁମ ପିକ୍ଚରଟି ଦେଖେଇବି, ତୁମମାନେ ଦେଖିପାରିବ। ରୋପାକ୍ସ ଯେଉଁ ପ୍ରୋଜେକ୍ଟଟି ହେଉଛି ତୁମର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ତୁମର କାନିନାଲି, ତ ଯେଉଁଟା ରହିଛି ତୁମର କେଉଁଠି? ତୁମର ଏଇଟା ଭଦ୍ରକରେ, ଏବଂ ତୁମର ଯେଉଁ ତାଲାଚୁଆ, ତ ଏଇଟା ହେଉଛି ତୁମର କେନ୍ଦ୍ରାପଡ଼ା। ତ ଦୁଇଟା କନେକ୍ଟିଭିଟି ହେବ। ତ ଯେଉଁଥିରେ ପାଖାପାଖି କେତେ 50 କେତେ କରୋଡ଼ ତୁମର ଫାର୍ଷ୍ଟ ଷ୍ଟେଜ୍ରେ ତୁମର ଇନଷ୍ଟଲ୍ ହେଇଛି, ପାଖାପାଖି 100 କରୋଡ଼ର ଟୋଟାଲ ପ୍ରୋଜେକ୍ଟଟି। ତ ଏଇଟା ୱାଟର ୱେଜ୍ରେ ହେବ ପିଲାମାନେ, ମନେ ରଖିବ, ୱାଟର ୱେଜ୍ରେ ହେବ। ଏଇଟା ତୁମର କନେକ୍ଟେଡ୍ କରିବ ଭଦ୍ରକ ଟୁ ତୁମର କେନ୍ଦ୍ରାପଡ଼ା ୱାଟର ୱେଜ୍ ଆକାରରେ। ତ ଯେଉଁଥିରେ ତୁମର 6 ଘଣ୍ଟାର ବାଟଟା ତୁମକୁ 1 ଆୱାରରେ ହେଇଯିବ। ତ ଏଇଟା ଗୋଟେ ବଡ଼ କଥା ପିଲାମାନେ, ଏଇଟା ମନେ ରଖିବେ। ତ ଏଇଟା ତୁମର ଯେଉଁ ସାଗର ମେଳା ପ୍ରୋଜେକ୍ଟ ଅଣ୍ଡର ଏଇଟା କାମ ଚାଲିଛି। ତ ଏଇଟା ତୁମମାନେ ମନେ ରଖିପାରିବ ଏଇ ଯେଉଁ ପ୍ରୋଜେକ୍ଟଟାକୁ। ତ ଏଇଟା ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତଙ୍କୁ କହୁଛି ପିଲାମାନେ, ଏଇଟା ଲେଖିକି ରଖ। ହଁ, ଧାମରା ରିଭର ଯେଉଁମାନେ କହୁଛ, ରାଇଟ୍ ଆନ୍ସର 96 ବି ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ଯିବା 96 ପରେ ପିଲାମାନେ 97 ନମ୍ବର କ୍ୱେଶ୍ଚିନ୍କୁ ଆସ। ୟେସ୍, 97 ନମ୍ବର କ୍ୱେଶ୍ଚିନ୍ ଫୋକସ୍ କର। ଲାଇକ୍ କ'ଣ ପାଇଁ କରୁନାହାନ୍ତି? ତ ଏତେ କ୍ଲାସ୍ ଦେଖୁଛନ୍ତି, 50+ ପିଲାମାନେ ଅଛନ୍ତି କ୍ଲାସ୍ରେ। ତ ମୋର ଟାର୍ଗେଟ୍ ଥିଲା 100 ପିଲା, ତ ଏତିକିଟା ତ ପୂରଣ ତୁମମାନେ ସେୟାର ତ କରିଲ ନାହିଁ, ତ ଆଟଲିଷ୍ଟ ଲାଇକ୍ ଖଣ୍ଡେ ତ କରିଦିଅ ପିଲାମାନେ, ଯେଉଁମାନେ ବି ଅଛ। ଏତେ କଷ୍ଟ କରି ତୁମମାନଙ୍କ ପାଇଁ ପ୍ରିପେୟାର କରୁଛି କ୍ୱେଶ୍ଚିନ୍ ଯେଉଁଟା ଏକ୍ଜାମରେ ଡାଇରେକ୍ଟଲି ଦେଖିବ। 97 ନମ୍ବର କ୍ୱେଶ୍ଚିନ୍କୁ ଆସ ପିଲାମାନେ। Which state is to implement smart kitchen scheme କହୁଛି। ଦେଖ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ। ତ କିଏ କରିବା ନା 97 ନମ୍ବର କ୍ୱେଶ୍ଚିନ୍, କର୍ଣ୍ଣାଟକ, ଗୋଆ, କେରଲା, ଓଡ଼ିଶା। କିଏ କରିପାରିବ ପିଲାମାନେ ସ୍ମାର୍ଟ କିଚେନ୍ ସ୍କିମ୍? ତ ଯେଉଁଥିରେ ତୁମମାନଙ୍କୁ ସପୋର୍ଟ କରାହବ କାହାକୁ? ତୁମର ଯେଉଁ ହାଉସ୍ ହୋଲ୍ଡକୁ ସପୋର୍ଟ କରାହବ, ତାଙ୍କ କିଚେନକୁ ସିଏ କ'ଣ କରିପାରିବେ? ରିଫର୍ବିସ୍ କରିପାରିବେ ବା ତାକୁ ସ୍ମାର୍ଟ କରିବା ପାଇଁ କି ପଇସା ଇନଭେଷ୍ଟ କରିକି ଲୋନ୍ ନେଇକି ତୁମର ନେଇକି ତାକୁ କରେଇ ପାରିବେ। ତ 97 ନମ୍ବର କ୍ୱେଶ୍ଚିନ୍ ତ କ'ଣ ହେବ? ତ ରିଡ୍ୟୁସ୍ ହେବ ୱାର୍କଲୋଡ୍ ଓମେନ୍ ମାନଙ୍କର କିଚେନରେ, ତ ତା ଦ୍ୱାରା ତ ରାଇଟ୍ ଆନ୍ସର ତୁମମାନଙ୍କର କେରଲା ହେବ। ଆଉ କ'ଣ? ଯେଉଁମାନେ କେରଲା ଅପସନ୍ କହୁଛ, ରାଇଟ୍ ଆନ୍ସର କେରଲା ହେବ। ସ୍ମାର୍ଟ କରିବେ ପିଲାମାନେ, କମ୍ ସମୟ ସେଠି ଯିବ। ଯେଉଁମାନେ ଲେଡିଜ୍ ରହିଲେ, ଓମେନ୍ ରହିଲେ, ତ ସେ ପ୍ରୋଗ୍ରାମଟି ଷ୍ଟାର୍ଟ କରିଛି ଯେଉଁ ସ୍ମାର୍ଟ କିଚେନ୍ ସ୍କିମ୍ଟି ତୁମର କେରଲା ଗଭର୍ଣ୍ଣମେଣ୍ଟ। ତ ଏଇଟା ମନେ ରଖିବେ 97 number question. 98 number question ସମସ୍ତେ ପଳେଇ ଆସ। Which ministry has launch the C Heart OPD portal? ତମର ଗୋଟେ ପୋର୍ଟାଲ ଷ୍ଟାର୍ଟ ହେଇଛି ପିଲାମାନେ, ଯେଉଁଟା ଅନଲାଇନ୍ ମୋଡ଼ରେ ତୁମେ କହିପାରିବ ଷ୍ଟାର୍ଟ ହେଇଛି ସି ହାର୍ଟ। ତ ସି ହାର୍ଟର ଫୁଲ୍ ଫର୍ମ ମଧ୍ୟ ମୁଁ ଏଠି କହିଦେଉଛି ତୁମମାନେ, 98 ନମ୍ବର କ୍ୱେଶ୍ଚିନ୍ ତୁମେ କହୁଥାଅ। ଦେଖନ୍ତୁ ଟିକେ, ସି ହାର୍ଟର ଫୁଲ୍ ଫର୍ମ ହେଉଛି ସର୍ଭିସ୍। ତୁମର ଏସ୍ ଇରେ ତୁମମାନଙ୍କର ହେଉଛି ସର୍ଭିସ୍, ତ ଲେଖିପାରିବ ସର୍ଭିସ୍। ତା ସହିତ ଇ ହେଲ୍ଥ, ହାର୍ଟର ଯେଉଁ ଏଚ୍ ରହିଛି ହେଲ୍ଥ, ଆଉ ତୁମର ଏ ରହୁଛି ଆସିଷ୍ଟାନ୍ସ, ଆସିଷ୍ଟାନ୍ସ ଦିଆହେବ ପିଲାମାନେ, and tele consultation. ତ ସମସ୍ତେ ଲେଖିଦେଇପାରିବ କନସଲଟେସନ୍। ବହୁତ ବଢ଼ିଆ ଫ୍ଲାଗସିପ୍ ପ୍ରୋଗ୍ରାମଟି ମୁଁ ମଧ୍ୟ କହିପାରିବି। ଏଇ ଯେଉଁ ପ୍ରୋଗ୍ରାମଟି ସି ହାର୍ଟ, ଆ ଦେହରେ ତୁମମାନେ ଯେଉଁମାନେ ରହିଲେ ଆର୍ମି ପର୍ସନାଲିଟି, ତାଙ୍କୁ ତା ସହିତ ତାଙ୍କ ଫ୍ୟାମିଲି, ତ ଏମାନଙ୍କୁ ତାଙ୍କର କ'ଣ କରାହେବ ନା ତୁମର ପୋର୍ଟାଲ ସହାୟତାରେ ତାଙ୍କୁ ଆସିଷ୍ଟାନ୍ସ ଦିଆହେବ। କ'ଣ ପାଇଁ କି ନା ତୁମର ତାଙ୍କର ଯେଉଁ ରହିଛି ହେଲ୍ଥ ଡିପାର୍ଟମେଣ୍ଟ। ତ ରାଇଟ୍ ଆନ୍ସର ତୁମର ହେବ ଡିଫେନ୍ସ ମିନିଷ୍ଟ୍ରି। ତ ଯେଉଁଟା 98 ବି ଯେଉଁମାନେ କହୁଛ, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ଯିବା 98 ପରେ 99 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆସ। ଆଉ ଏଇଟା ବି ମଧ୍ୟ ଏକ୍ଜାମରେ ପଡ଼ିଥିବା କ୍ୱେଶ୍ଚିନ୍। ତମମାନଙ୍କୁ ଆଗରୁ କହିଥିଲି, 99 ନମ୍ବର କ୍ୱେଶ୍ଚିନ୍ଟି ଏକ୍ଜାମରେ କମ୍ପଲସରି ଆସିବ ପିଲାମାନେ। 99 ନମ୍ବର ପଚାରିଛି, ଇଣ୍ଡିଆର ଫାଷ୍ଟ ୱାର୍ଲଡ ସ୍କିଲ୍ ସେଣ୍ଟର ପିଲାମାନେ, WSC was inaugurated in which city of Odisha? ତ ଜଲ୍ଦି କୁହ ପିଲାମାନେ। ତ ରାଇଟ୍ ଆନ୍ସର ସମସ୍ତେ ଦେଖି ସାରିବଣି, ପିକ୍ଚରଟି ସମସ୍ତେ ଦେଖାଯାଉଛି ଶ୍ରୀ ନବୀନ ପଟ୍ଟନାୟକ। ତ ଏଇଟା ତୁମର ଷ୍ଟାର୍ଟ ହେଉଛି କୋଉଠି ନା ତୁମର ଭୁବନେଶ୍ୱରରେ ଷ୍ଟାର୍ଟ ହେଉଛି ପିଲାମାନେ। ଫ୍ଲାଗସିପ୍ ପ୍ରୋଗ୍ରାମ ମଧ୍ୟ ଇଏ ବି ଗୋଟେ। 99 ନମ୍ବର କ୍ୱେଶ୍ଚିନ୍, ବିବିଏସ୍ଆର୍ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ ଟୁଡେ ଯଦି ତମେ ଦେଖିବ, ଏଇ ଯେଉଁ ରହିଛି ସ୍କିଲ୍ ଇନ୍ ଓଡ଼ିଶା, ମଞ୍ଚେଶ୍ୱରରେ ଷ୍ଟାର୍ଟ ହେବ। ତ global capital of trained man power କରାହେବ। ତ ଏଇଟା ମନେ ରଖିବ, 99 ନମ୍ବର କ୍ୱେଶ୍ଚିନ୍ ବି ତୁମମାନଙ୍କର, ସରି, ଡି ତୁମର ଭୁବନେଶ୍ୱର is right answer. 99 D ଆମର ରାଇଟ୍ ଆନ୍ସର ହେଇଯିବ।
ଆମେ ଯିବା 100 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which institute has, ଭଲ କ୍ୱେଶ୍ଚିନ୍ ଅଛି ପିଲାମାନେ, ୱାନ୍ ବାଇ ୱାନ୍ ତୁମର ଡିସ୍କସନ୍ କରୁଛି ଯେଉଁମାନେ ବି ଅଛନ୍ତି କ୍ଲାସ୍ରେ। ତ 105 ପର୍ଯ୍ୟନ୍ତ ଚାଲନ୍ତୁ ଯିବା। Which institute has developed an alternate energy trap କଥା କହୁଛି, device for checking pest in agricultural field? ଦେଖ, ଏଇ କ୍ୱେଶ୍ଚିନ୍ ତ ତୁମକୁ ଓଭିୟସଲି ଯେଉଁମାନଙ୍କୁ ଆସିବ ରାଇଟ୍ ଆନ୍ସର ତ ଦେବ କମ୍ପଲସରି ଏବଂ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚିନ୍ ପିଲାମାନେ। 100 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ତୁମର ଯେଉଁ ରହିଛି, ତୁମର ଯେଉଁ ନ୍ୟାସନାଲ୍ ଯେଉଁ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି କଟକ, ତ ଇଏ ତୁମର ବାହାର କରିଛି କ'ଣଟା ନା ତୁମର ଅଲ୍ଟରନେଟ୍ ଏନର୍ଜି ଟ୍ରାପ୍। ତ ଯାହାଦ୍ୱାରା ପେଷ୍ଟ ଗୁଡ଼ାକୁ ଯେଉଁଟା ରହିଲେ ତୁମର ଯେଉଁ ପୋକଜୋକ ଯେଉଁ ଥାନ୍ତି ଲାଗନ୍ତି ଚାଷୀ କାହା ଦେହରେ ତୁମର ଫସଲରେ, ତାକୁ ମଧ୍ୟ ଆମେ କ'ଣ କରିପାରିବା ନା ତୁମର ଟ୍ରାପ୍ କରିପାରିବା, ଯେଉଁଟା ତୁମେ କହୁଛି ଅଲ୍ଟରନେଟିଭ୍ ଏନର୍ଜି ଟ୍ରାପ୍ କରିପାରିବା, ଧରିପାରିବା ବା ତ ମାରିପାରିବା, ଯାହା ବି ହଉ। 100 ନମ୍ବର ବି ତୁମମାନଙ୍କର ରାଇଟ୍ ଆନ୍ସର। ଆସିବ ନା ଆସିବ ନାହିଁ କ୍ୱେଶ୍ଚିନ୍? ଦେଖ, ଏଇ ଭେରାଇଟିର କ୍ୱେଶ୍ଚିନ୍ ୟେସ୍ ତୁମର କମ୍ପଲସରି ଆସିବ 100 ନମ୍ବର କ୍ୱେଶ୍ଚିନ୍। ତ ନେକ୍ସଟ ଦେଖ, ତୁମର 100 ନମ୍ବର କ୍ୱେଶ୍ଚିନ୍ ପରେ 101 ପାଖକୁ ଯିବା ପିଲାମାନେ। The 74th World Health Assembly has endorsed a decision recognized which date as the World Neglected Tropical Disease Day ଆକାରରେ କରାଯିବ? 101 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ୱାର୍ଲଡ ତମର କହୁଛି ପିଲାମାନେ NTD day. ତ କେବେ ପିଲାମାନେ ଜଲ୍ଦି କୁହ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ରେ ପିଲାମାନେ। ତମର ଯେଉଁଟା ହେଲା ଏଇଟା ହେଲା ତୁମର ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍ ଡେ, ତ କାହାକୁ ପାଳନ କରାଯାଉଛି, କେଉଁ ଡେ ହିସାବରେ? ତ ଯେଉଁମାନେ ବି କହୁଛ 30 ଜାନୁଆରୀ, ତ ତୁମମାନଙ୍କର ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ତ 30 ଜାନୁଆରୀ ଯେଉଁଟା ତୁମେ କହୁଛ, ତ ରାଇଟ୍ ଆନ୍ସର ହେବ ପିଲାମାନେ, ଏଇଟା ମନେ ରଖିବେ। 74th world health ଯେଉଁ ଆସେମ୍ବଲି ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁମମାନେ 101 କ୍ୱେଶ୍ଚିନ୍ ଯଦି କରିଦେଲ, 102 ପାଖକୁ ଆସ। ଭଲ କ୍ୱେଶ୍ଚିନ୍ ପିଲାମାନେ ଅଛି। Where will be the ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟାଚ୍ୟୁ ତୁମର କରାହବ? କାହା ପାଇଁକି ନା ବୁଦ୍ଧ ବି ଇନଷ୍ଟଲ୍ ହେବେ। ତ ବୁଦ୍ଧଙ୍କର ମୂର୍ତ୍ତି ତୁମର ଇନଷ୍ଟଲ୍ ହେବ କୋଉଠି ପିଲାମାନେ? ରାଜଗୀର, ବାରାଣାସୀ, କୁଶୀନଗର ନା ବୁଦ୍ଧଗୟା? ତ ପ୍ରାୟ ସମସ୍ତଙ୍କୁ ତ ଟର୍ମ ଗୁଡ଼ାକ ବୁଦ୍ଧଙ୍କ ରିଲେଟେଡ୍, ତମେ କନଫ୍ୟୁଜନ୍ ମଧ୍ୟ ଏକ୍ଜାମରେ ହେଇପାର। ତ ଏଠି କନଫ୍ୟୁଜନ୍ ହେବାର କିଛି ବି ନାହିଁ। ତମ ବୁଦ୍ଧଗୟାରେ ତୁମର ହେବ, ଲାର୍ଜେଷ୍ଟ ହେବ ପିଲାମାନେ, ମନେ ରଖିବେ। ତ ଏଇଟା ତୁମର ବୁଦ୍ଧ ପୂର୍ଣ୍ଣିମା ଯେଉଁ ତୁମର ସେଇ ଦିନର ଯେଉଁ ରହିଛି, ସେଇ ଦିନ ହେବ, ଯେଉଁଟା ମେ 26ର ନ୍ୟୁଜ୍। ତ ଏଇଟା ମନେ ରଖିବେ। ତ 102 ତୁମର ଡି ଆନ୍ସର ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା ଆମର 102 ପରେ 103କୁ ଆସନ୍ତୁ। Who has received the International Emmy Award କଥା କହୁଛି ପିଲାମାନେ। ଏ ଆୱାର୍ଡଟି ପିଲାମାନେ ରିନ୍ୟୁଏବଲ୍ ଏନର୍ଜି ରିସୋର୍ସେସର ଡେଭଲପମେଣ୍ଟ ଉପରେ ଦିଆଯାଏ, ଯୋଉଟା ଇଟାଲୀ ଦିଏ ତୁମର। ତ ରାଇଟ୍ ଆନ୍ସର ତୁମର କିଏ ହେବ? ଆମର ଭାରତର ମଧ୍ୟ ଭାରତ ରତ୍ନ ପ୍ରାଇଜ୍ ପାଇଥିବା ତ ପର୍ସନାଲିଟି ତ କିଏ ଆ ଭିତରୁ କୁହ? ଅନିଲ କାକୋଦକର and Srinath and Joseph Paulraj and CNR Rao. ତ ରାଇଟ୍ ଆନ୍ସର ଜଲ୍ଦି କୁହ ପିଲାମାନେ, କିଏ ତୁମର ଯିଏ ହାଇଡ୍ରୋଜେନ୍ ଉପରେ, ହାଇଡ୍ରୋଜେନ୍ ଏନର୍ଜି ଉପରେ କାମ କରୁଛନ୍ତି? ତ ସେଥିରୁ ରାଇଟ୍ ଆନ୍ସର କ'ଣ ହେବ ପିଲା? ତ ରାଇଟ୍ ଆନ୍ସର CNR Rao ଯିଏ କହୁଛ, 103 ସି ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ ପିଲା। ଦେଖ, କ୍ଲାସେସ୍ ତ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ କହୁଛି, ଏକ୍ସପେକ୍ଟେଡରୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ତୁମର ନେଇକି ଆସୁଛି। ଡେଲି ତୁମେ ଆସିଯିବ, ତୁମର ଯେଉଁ ଡେଲି ତ ନୁହେଁ, ଯେଉଁ ଯେଉଁ ଡେରେ ତୁମର କ୍ଲାସେସ୍ ଅଛି, ଶନିବାର, ରବିବାର, ବୋଧେ ମଙ୍ଗଳବାର, ଗୁରୁବାର ବୋଧ ଅଛି, ତ ସେଇ ଡେଜ୍ରେ ଆସିଯିବେ, କ୍ଲାସ୍ କରିବେ। କାରଣ ଏଇଭଳିଆ କ୍ୱେଶ୍ଚିନ୍ ତୁମକୁ ଅନ୍ୟ କୌଣସି, ମୁଁ କହିଦେଉଛି ଗ୍ୟାରେଣ୍ଟେଡ୍, ତୁମକୁ କେହି ବି ତୁମକୁ ପ୍ରୋଭାଇଡ଼ କରିବେ ନାହିଁ। ସମୟ ନଷ୍ଟ ମୁଁ ଜମା ବି କରୁନାହିଁ, ପୁରା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦେଉଛି। ତା ସହିତ PDF ମଧ୍ୟ ତୁମମାନଙ୍କୁ ଆଭେଲେବୁଲ୍ ରହୁଛି। ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ୍ କଲେ ଯାଇକି ତୁମମାନଙ୍କୁ ଆନ୍ସର ସହିତ ତୁମମାନଙ୍କୁ PDF ମଧ୍ୟ ମିଳିଯିବ। ତ ଯିଏ ଚାହୁଁଛନ୍ତି PDF ମଧ୍ୟ ପାଇପାରିବେ। ଯେଉଁମାନେ ପିରାମିଡ୍ କ୍ଲାସ୍ ଜଏନ୍ ହେଇସାରିଲେଣି ସେମାନେ ତ ଜଣା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମର 104କୁ ଆସନ୍ତୁ। Under which article the Uttarakhand High Court upheld the right of Van Gujars to migrate to their summer homesteads in the Bugyals? ଦେଖନ୍ତୁ, ଗୋଟେ ଏମିତି ଇନସିଡେଣ୍ଟ ହେଇଛି ଯେଉଁଥିରେ ଆର୍ଟିକଲ୍ସ ବା ତୁମର ଯେଉଁ କନଷ୍ଟିଟ୍ୟୁସନ ଆର୍ଟିକଲ୍ସ ମାନେ ପଶିଯାଏ କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚିନ୍ରେ। ତ ମୁଁ ଚାହିଁଲେ ଏଇଟାକୁ ମଧ୍ୟ ତୁମ ସହିତ ଡିସ୍କସନ୍ କରିଦେବା। ନିଜ ଘରକୁ ସେ ଫେରିବାକୁ ଚାହୁଁଛନ୍ତି, ଯେହେତୁ ଇଏ ମାନେ ଟ୍ରାଇବାଲ ବା ଯେଉଁଟାକୁ ତୁମେ କହୁଛ ନୋମାଡିକ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି। ତ ଇଏ ହେଉଛନ୍ତି ଉତ୍ତରାଖଣ୍ଡର ଯିଏ ଗୁଜର୍ସ ରହିଲେ, ତ ସିଏ ତାଙ୍କ ଘରକୁ ଫେରିଲା ବେଳକୁ ସମର ବେଳେ ତାଙ୍କୁ କିଛି ଅଟକେଇବାର ପ୍ରୋବ୍ଲେମ୍ ରଖାଯାଇଥିଲା। ତ ସେଇଟା ତାଙ୍କର ଯେଉଁ ପର୍ସନାଲିଟି, ଯେଉଁ ଆର୍ଟିକଲ 21 କଥା ଦେଖିବା, ତାଙ୍କର ଯେଉଁ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ଉପରେ ପ୍ରଶ୍ନ ଉଠିଥିଲା, ସେଇ କଥା ପଚାରୁଛୁ କ୍ୱେଶ୍ଚିନ୍ 104, କାହା ଉପରେ ଆର୍ଟିକଲଟି ବେସ୍ ତୁମର ଯେଉଁ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ଟା 104 ବି। ତୁମେ ଡିଟେଲ୍ସରେ ଯଦି ଜାଣିବାକୁ ଚାହୁଁଛ ଆ ବିଷୟରେ, ତ ଡିଟେଲ୍ସରେ ଟାଇମ୍ ତୁମକୁ ଲାଗିବ। ଏଠି ଦେଖିପାରିବେ ପଜ୍ କରିକି ଭିଡ଼ିଓ, ଯାହା ବି ଲେଖା ହେଇଛି ତାରି ଉପରେ ନ୍ୟୁଜ୍ଟି ଥିଲା। ତ ସେଇଟା ଆର୍ଟିକଲ ତୁମର 21କୁ ଭାଇଲେଟେଡ୍ କରୁଥିଲା, ସୁପ୍ରିମକୋର୍ଟ ତା ପାଇଁକି ତୁମର କିଛି ଆକ୍ସନ୍ ନେଇଛନ୍ତି, ତୁମେ ଦେଖିପାରିବ। 105 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। ଦେଇଛି, what is the India's ranking in the 50th EY's Renewable Energy Country Attractiveness Index? ତ ରି CAI, ତ ଏକ୍ଜାମରେ କମ୍ପଲସରି ଆସିବ। EYର ଫୁଲ୍ ଫର୍ମ ସମସ୍ତେ ଲେଖିଦିଅ, Ernst and Young Global Life Limited, sorry, ଏ ଯେଉଁ EY ଲେଖିଦିଅନ୍ତୁ, ଏର୍ନେଷ୍ଟ ଆଣ୍ଡ ୟଙ୍ଗ, ତ ଲେଖିପାରିବେ ସମସ୍ତେ, ୟଙ୍ଗ ଗ୍ଲୋବାଲ ଲିମିଟେଡ୍, ଗ୍ଲୋବାଲ ତୁମର ଲିମିଟେଡ୍। ତ ଇଏ ତୁମର ପବ୍ଲିଶ କରେ, ରାଙ୍କିଙ୍ଗ ଦିଏ 57th ତମର ଯେଉଁ ହେଇଥିଲା ରାଙ୍କିଙ୍ଗରେ, ତ ଯେଉଁଥିରେ ଭାରତର ର୍ୟାଙ୍କ କେତେ ନମ୍ବର ଆସିଛି? ତ ଦେଖନ୍ତୁ, ଭାରତର ର୍ୟାଙ୍କ ଥାର୍ଡ ପୋଜିସନରେ ଅଛି। ଫାର୍ଷ୍ଟରେ USA ଅଛି, ବାର ଭଲ ସେ କାମ କରୁଛି। ଭାରତ ମଧ୍ୟ ବଢ଼ିଆ ସେ କାମ କରୁଛି ପିଲାମାନେ। ଡେଭଲପମେଣ୍ଟ ବହୁତ ହେଇଛି ପିଲାମାନେ। ଯେଉଁ ସୋଲାର ଏନର୍ଜି ନେଇକି କାମ କରୁଛି ରିନ୍ୟୁଏବଲ୍ ରିସୋର୍ସେସରେ, ତ ବହୁତ ତଳେ ଥିଲା। ତ ବର୍ତ୍ତମାନ ତାର ର୍ୟାଙ୍କ ବର୍ତ୍ତମାନ ଏବେ ଥାର୍ଡରେ ଅଛି। USA ପରେ ଚାଇନା ଅଛି, ଚାଇନା ପରେ ତୁମର ଇଣ୍ଡିଆ ଥାର୍ଡରେ ଅଛି। ପୁରା ଲିମିଟେଡ୍ ମାର୍ଜିନରେ ଅଛନ୍ତି ପିଲାମାନେ, ବହୁତ ଡିଫରେନ୍ସ ନାହିଁ। ଇଏ ପାଖାପାଖି 66 ହେଲେ, ଇଏ 67, ଇଏ 70। ତ ମାନେ ଯେଉଁ ତାଙ୍କ ପରସେଣ୍ଟେଜ ଦିଆହେଇଛି, ତ ଇଏ ବୋଧ ହୁଏ ତୁମର ଇଣ୍ଡିଆ ତ ସମସ୍ତଙ୍କୁ କ୍ରସ୍ କରି ନମ୍ବର ୱାନ୍ ହେଇଯିବ। I Hope ସମସ୍ତେ ଆମେ ବି ଆଶା କରିବା ଭାରତ ନମ୍ବର ୱାନ୍ରେ ରହୁ, ଯେଉଁଟାକ ରି CAI ତୁମର ରାଙ୍କିଙ୍ଗରେ। Thank you all ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ଥିଲେ। 105 ନମ୍ବର କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଥିଲେ। ମୋର 300 ବେଷ୍ଟ MCQ ତୁମର ଯେଉଁ ପ୍ରାକ୍ଟିସ୍ କରାଉଛି ତୁମର, ଆମେ ଜୁନ୍ରୁ ପୁରା ପଛକୁ ଫେରିବା ତୁମର ଜାନୁଆରୀ ପର୍ଯ୍ୟନ୍ତ। ତ ଯେଉଁମାନେ ବି କ୍ଲାସ୍ରେ ଥିଲେ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ନେକ୍ସଟ କ୍ଲାସ୍ରେ ଦେଖା ହେବ ଡେ 8, ସମସ୍ତଙ୍କ ସହିତ ଦେଖା ହେବ ଡେ 8ରେ। ସମସ୍ତେ ପଢ଼ାପଢ଼ି କରନ୍ତୁ ଏବଂ ଟାର୍ଗେଟ୍ କରନ୍ତୁ ଆପଣଙ୍କର dream job. Thank you all of you, have a nice day.